ଖାଲି ତ କନ କନ ଛାନିଆ କାଇଁ? ବୁଢା, ତୁ ଖଟ ଉପରେ ଶୋଇଥା, ମୁଁ ଖଟ ତଳେ ତୋ ଝିଅ ସହିତ ଚଉଠି ରାତି କରୁଛି।
ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି। ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି। କିଛି କୁହ, କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରିଯାଉଛି, ସରିଯାଉଛି। ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି।
ଏ ରହ ବେ, ମୁଁ ଲାଇଟଟା ଅଫ୍ କରେ, ରହ। ପାଟି କାଇଁ?
ହେଇ, ଶୁଭୁଛି ନା ନାହିଁ? ଆରେ ଉଠ। ନା, ଇଏ ସତରେ ନିଶ୍ୱାସ ବନ୍ଦ କରିଦେଇଛନ୍ତି ଆଉ। ଆଉ ଗୋଟେ ମାରିବାକୁ ପଡ଼ିବ। ଶୁଭୁଛି ନା ନାହିଁ ମ?
ଆଁ? କଣ?
କଣ ରାତି ପାଇଲାନି?
ରାତି ପାଇଲାଣି ବେ, ଖରା ପଡ଼ିଲାଣି ବେ, ବୁଢା କୁଆଡ଼େ ଗଲା? ରହ ବେ। ବେ, ଇଏ ତା ଗୋଡ଼ ହାତ ହଲେଇଲା ବେ, ଆପରେ ଉଠିବ ବେ। ଘୋଡ଼ା ଘୋଡ଼ା ଘୋଡ଼ା।
ଇଏ କଣ ଏତେ ଲଙ୍ଗଳା ମଙ୍ଗଳା ହେଇପଡୁଛୁ?
ମୋର କଣ ଅଭ୍ୟାସ ଅଛି ନା କଣ?
ବାବାରେ, ନିଦ! ହଁ, ରାତି ପାଇଲାଣି।
ହଁ ପ୍ରିୟେ।
ଆଉ ମୁଁ ଚଉଠି କରିବି କେତେବେଳେ?
ମଲା, ମୁଁ କଣ କରିବି? ତ ଡାକି ଡାକି ଥକି ପଇଲି, ହଲେଇ ହଲେଇକି ଥକିଲି, ତମେ ଉଠିଲନି।
ତମେ ଡାକିଲେ ମୁଁ ଜାଣିପାରିଥିଲି, କିନ୍ତୁ ହଲେଇଲା ବେଳେ ମୁଁ ଜାଣିପାରିଲିନି। ହଉ ଆସ, ଏବେ ଚଉଠି କରିବା।
Don't touch me! ତମେ ମତେ ଆଉ ଛୁଅନା।
କଣ ପାଇଁ?
ମୁଁ କଣ ରାତି ସାରା କମ କଷ୍ଟ, ଯନ୍ତ୍ରଣା, ଦୁଃଖ ପାଇଛି?
ମୁଁ ଜାଣିପାରୁଛି।
ଡାକି ଡାକି ଥକି ପଇଲି, ଖରା ପଡ଼ିଗଲା, ହେଲେ ତମେ ଉଠିଲନି।
ମୁଁ କଣ କରିବି? ନିଦ ତ ମତେ ଲାଗିଯାଇଛି। ଆଉ ହଉ, ଆସ ଏବେ।
ନା ପ୍ରିୟେ, ଆଉ ତମର ଚାନ୍ସ ନାହିଁ।
ଆଉ?
ଆଜି ନୁହଁ, ମୁଁ ତମକୁ ଆଉ ଥରେ ଚାନ୍ସ ଦେବି।
ତାହେଲେ କେବେ?
ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ତମ ସହିତ ମୋର ବାସର ରାତି। କାଠେଇକିରି ମୋ ଭାଗ୍ୟ ତ ଆଜି ବାସର ରାତି ଯାଇ ପାଣି ଫାଟି।
କଣ ହେଲା?
ନା ରେ ବୋଉ, ତୋ ଭାଗ୍ୟରେ ବାସର ରାତି ଅଛି, ହେଲେ ମୋ ବାପା ଭାଗ୍ୟରେ ନାହିଁ।
ଅଛି।
ନା।
ଅଛି।
ନାହିଁ।
ଆମେ ଯାଉଛୁ, ଅନୁସନ୍ଧାନ କର କେବେ କେଉଁ ଦିନ ତମ ସହିତ ମୋର
ଆଉ ଅନୁସନ୍ଧାନ କରିବିନି, ଏବେ ହବ ବର୍ଷେ କାଳ।
ଏ ତମେ ମତେ କାହିଁକି ହଇରାଣ ହରକତ କରୁଛ?
ହଁ ବେ।
ମୁଁ ତ କହିଲି ଆଜି ନୁହଁ ଆଉ କେବେ, ତମେ ତ ଖାଲି ଲେଟ୍ କାଇଁ କରୁଛ? ଆସୁନ, ଆସ।
ଏ ଷେଣ୍ଢ, ତୁ ଏଠି ନା? ଏ ଘରେ ଲୁଗା ବାଳ ପିନ୍ଧି ମୋ ଆଗରେ ଦେଖଉଛୁ ଶୋଇ। ଇଏ ହେ, ଇଏ କଣ? ଇଏ କଣ?
ଆଁ?
ଆଉ କଣ କରିଥାନ୍ତି? ତମେ ତ ଘର ଛାଡ଼ିକି ଗଲ ନାହିଁ, ମୁଁ ବାଧ୍ୟ ହେଇକି ଏ କପଡ଼ା
ଏ
ମୁଣ୍ଡ ଆଉ କାମ କରୁନି।
ଇଏ କଣ? ଇଏ କଣ?
ତାକୁ ମୋର କିଛି ଦୋଷ ନାହିଁ।
କି ଜାଣିପାରୁନା?
କଣ?
ଏ ଢେର ଦିନ ହେଲା ଖେଳ ହେଲାଣି। ଖଟ ତମର, ବିଛଣା ତମର, ମୁଁ ସବୁ ୟୁଜ କରିକି ତମ ଖଟକୁ ଭାଙ୍ଗି ଦେଇଛି।
ଏ ହେଇ, ମୋ
ଟୋଟାଲ ଖଟ ଭାଙ୍ଗି।
ବାପା, କଣ କାଇଁ କାନ୍ଦିଛ?
ଇଏ କଣ କହୁଛି?
ସେ ସେଇଆ କହୁଛନ୍ତି, ଯୋଉଟା ଠିକ ସେଇଟା କହୁଛନ୍ତି।
ମଉସା, ଘଟଣା ଘଟିଛି ଲୋ।
ବାପା, ତମେ ମୋ ବାହାଘର କଥା କେବେ ଚିନ୍ତା କରିଛ?
ଓ। ତାପରେ?
ଯାଉନି ଦେଖିବ, ମୋ ବୟସର ଝିଅ କାହା ଘରେ ଅଛନ୍ତି? ସମସ୍ତେ ବାହା ହେଇକି ଛୁଆ ପିଲାର ମା ହେଲେଣି।
ତା ବୋଲି?
ତା ମାନେ କଣ?
ତାହେଲେ ତୁ ସେଣ୍ଡୁ କାହିଁ ଘରେ ରଖୁ?
ମୁଁ କାଇଁ ରଖିବି? ତମେ ହଁ, ମୁଁ ରଖିବି, ତମେ ରଖିଛ, ମୋର କିଛି ଦୋଷ ନାହିଁ।
ଏମିତି ଲୁଗା ପିନ୍ଧେଇକି?
ବାପା।
ହଁ।
ବାପା ଗୋ, ତମ ପାଇଁ ସେ କୁନି, ମୋ ପାଇଁ ପରା ସେ ଷଣ୍ଢ।
ଓ। ଇଏ କଣ ବାନ୍ତି? ଇଏ କଣ ବାନ୍ତି? ଇଏ ବାନ୍ତି କଣ?
ଏ ଜାଣିପାରୁନା ବୋଧେ। ଏ କହିଲା ଭଳିଆ ଥଣ୍ଡା କା ମତଲବ କୋକା କୋଲା, ବାନ୍ତି କା ମତଲବ ଛୁଆ ପିଲା।
ବାପା, ତମେ ପରା ଅଜା ହବ, ଖାଇବ ଖୋଜା।
ବାସ୍ ବାସ୍।
ତାହେଲେ ଏତେ ବାଟ ଆଗେଇ ଗଲୁ।
ପରିଷ୍କାର।
ହେଇ।
ହଁ?
ହଁ, ଚାଲ।
କଣ? ଝିଅକୁ ତମେ ସମ୍ଭାଳ। ମୁଁ ଯୋଉ ଚିତ୍ରାଳୟରୁ ଆଣିଥିଲି ଯୋଉ ଭଡ଼ାରେ, ଭଡ଼ା ପଇସା ମାଗିଲା ମୁଁ ତାକୁ ଦେଇଦିଏ।
ମୁଁ ତମକୁ ଛାଡ଼ିନି।
କଣ କରିବେ?
ତମେ ଏ ବର୍ଷରେ ଛାଡ଼ି ମତେ କୁଆଡ଼େ ଯିବ? ଆଗ ପରା କେତେ କାମ ବାକି ଅଛି।
କାମ ଗୋଟେ ଅଛି କି?
ଆଉ?
ତମେ ଜାଣିନ କି?
କଣ?
ମେଡିକାଲ ଚେକଅପ୍ ଅଛି। ଡେଲିଭରି ଯଦି ନର୍ମାଲ ହବ, ସିଜରିଂ ହବ।
ଆଚ୍ଛା।
ଏକଥା କିଏ ବୁଝିବ? ମୋ ବାପା ତ ସବୁବେଳେ ମଦ ପିଇକି ବୁଲୁଛନ୍ତି।
ତମେ ଯେତେବେଳେ ବିଛଣାକୁ ଡାକୁଥିଲ, ସେତେବେଳେ ତ ଏ କଣ୍ଡିସନ ନଥିଲା। ତାପରେ ତମ ମୁଁ କଣଟା କରିବି?
ବାପା।
ବା, ତୁ ତ ଯାହା ହେଲା ହେଲା, ଯାହା ଲୋକ ଲଜ୍ଜା କରନା ମତେ। ତୁ ମତେ ଲୋକ ଲଜ୍ଜା କରନା।
ଆଉ?
ତୁ ମୋ ଝିଅକୁ ବାହା ହେଇବୁ।
ବାହା ହେବି, ଟଙ୍କା 5 ଲକ୍ଷ ଯୌତୁକ ନେବି। ହଉ, ତା ସାଙ୍ଗରେ ମଜବୁତିଆ ଖଟ ନେବି। ଦେଖ, ତାହେଲେ ବାହାଘର କୋଉଠି ହବ?
ହଁ। ମନ୍ଦିରରେ କରିଦବା।
ପଞ୍ଚୁଲିଙ୍ଗେଶ୍ୱର ପଳେଇ ଚାଲ।
ବାପା,
ସେଇଠି ସୁବିଧା ହବ।